ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ଆମେ ଯାହା ବି ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ କ୍ଲାସ୍ ପ୍ରୋଭାଇଡ଼େଡ଼ କରିଦେଉଛୁ। ଆଜି ଆମର ସେକେଣ୍ଡ ନମ୍ବର କ୍ଲାସ୍, କାରଣ ନା ରେସିଓ ଆଣ୍ଡ ପ୍ରପୋର୍ସନ୍ 1 ନମ୍ବର କ୍ଲାସ୍ ସରିଯାଇଛି। ଯେଉଁମାନେ ବି ଦେଖିନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦିଅନ୍ତୁ। ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଏବଂ ଲିଙ୍କ୍ ପିନ୍ ହେଇଯାଇଛି। ଯଦି ଜଏନିଂ ନ କରିପାରିବେ, ମୋତେ କମେଣ୍ଟ କରିଦେବେ। କମେଣ୍ଟ କରିବା ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଦେଖ, ଅନୁପାତ ସମାନୁପାତର ଆମର ସେକେଣ୍ଡ ନମ୍ବର କ୍ଲାସ୍ ଆଜି। ଏବଂ ଆଜିର ଦେଖିବା ମୋଟିଭେସନାଲ୍ କୋଟେସନ୍ କ'ଣ ଅଛି। ସମୟକୁ ବର୍ବାଦ କର ନାହିଁ ଭାଇ। ଲକଡାଉନ୍ ସମୟ ଫ୍ରି ମିଳିଛି, କିଛି ବର୍ବାଦ କରନି ଯଦି ବର୍ଦ୍ଦି ପିନ୍ଧିବାର ଅଛି, because ସମୟ ତୁମକୁ ହିଁ ବର୍ବାଦ କରିଦେବ। ଭାଇ, ଏବେ ତୁ ପରିଶ୍ରମ କରୁନୁ ନା, ଲକଡାଉନ୍ ସରିଯିବ, ଲକଡାଉନରେ ଫ୍ରି ଅଛୁ ଘରେ, ସମୟ ତତେ ନା ବର୍ବାଦ କରିଦେଇକି ପଳେଇବ। ସୋ ମୋଟିଭେସନାଲ୍ କୋଟେସନ୍ ଆଜିର, ନିଜକୁ ନିଜ ମୋଟିଭେସନ୍ କରିଦିଅ। ଏବଂ ଦେଖ, ଇଏ ହେଲା ଆମ class time table. Time table ଅନୁସାରେ ଆମ କ୍ଲାସ୍ ହେଉଛି। ଆପଣମାନେ ଟେଲିଗ୍ରାମରେ ରହିଗଲେ ଅପଡ଼େଟ୍ ରହିପାଇବେ, ନହେଲେ ଆପଣ ଏଇ ଅନୁସାରେ କ୍ଲାସ୍ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓକୁ ନୋଟିଫିକେସନ୍ ଆପଣଙ୍କ ଆଗକୁ ମୋବାଇଲକୁ ଆଗ ଯାଇପାରିବ। ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଷ୍ଟାର୍ଟ ହେଇଯାଉଛି କେବେଠୁ ନା ମଣ୍ଡେ, ଯାହା ସୋମବାର। ସୋମବାରରୁ ଆମର ଓଡ଼ିଆ ବ୍ୟାକରଣ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। କନସେପ୍ଟ କରିବା ଏବଂ MCQ କରିବା। ଦେନ୍ ଆମର ଯେଉଁଟା ବି ଆମର ଏବେ କରେଣ୍ଟରେ ପୁରା ହାଇଲାଇଟ୍ରେ ଅଛି କ'ଣ ନା କମ୍ପ୍ୟୁଟର ଜିକେ। କମ୍ପ୍ୟୁଟର ଜିକେ ଏବେ ଭିଡ଼ିଓ ହାଇଲାଇଟ୍ରେ ଅଛି କେଉଁଠି ନା ୟୁଟ୍ୟୁବରେ, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ। ସୋ ଆଜି ଆମେ କ'ଣ ପଢ଼ିବା ନା ଅନୁପାତର ସେକେଣ୍ଡ ନମ୍ବର କ୍ଲାସ୍। ଯଦି ଆପଣମାନେ ଅନୁପାତର 1 ନମ୍ବର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣମାନେ, ମୁଁ କହିବି ଯେ ଆପଣମାନେ ସେଇ କ୍ଲାସ୍ଟା ଯାଇକି ଦେଖିଦିଅନ୍ତୁ, ତାପରେ ଏଇ କ୍ଲାସ୍ ଦେଖିବେ। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ପିଲା, ଏଇଠି ଦେଖନ୍ତୁ, ଦେଖିଦିଅନ୍ତୁ, ଏଇଟା ଆମର ମ୍ୟାଥର ସିଲାବସ୍ ଏବଂ ଏଇଟା ହେଲା ଆମର ରିଜନିଂର ସିଲାବସ୍। ଆମେ ଏତିକି ରିଜନିଂ ମ୍ୟାଥ୍ କଭର୍ କରିବା। ଏବଂ ଦେଖିଦିଅନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର ହୋମୱାର୍କ ଥିଲା। ଯେଉଁମାନେ ବି କରିପାରିନାହାନ୍ତି, ମୁଁ ଆଜି ସେମାନଙ୍କୁ ବୁଝାଇଦେବି। ପିଲାଙ୍କର କିଛି ଡାଉଟ୍ ଥିଲା, ପିଲା କମେଣ୍ଟ କରିଥିଲେ ଏବଂ ପିଲା ମୋତେ କହିଥିଲେ ଯେ 9 ନମ୍ବର, 10 ନମ୍ବର କ୍ୱେଶ୍ଚିନ୍ସ କାଲିର ହେଲାନି, ଡାଉଟ୍ ରହିଲା। ସୋ ଆଜି ଆମେ ଡାଉଟ୍ କ୍ଲିୟର୍ କରିଦେବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା ଏ ଅନୁପାତ B plus C is equal to 2:3, B ଅନୁପାତ A plus C is equal to କେତେ ନା 3:7। Then find the A B C value. କାହାର ପଚାରିଲା? ଏ ବି ସି। ଆମର ଭ୍ୟାଲୁ ଏ ଅନୁପାତ ବି ଅନୁପାତ ସିର ଭ୍ୟାଲୁ ବାହାର କରିବ। ମାନେ କ'ଣ ନା ଆମର ଏ ବି ସିର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଏକ୍ଜାମ୍ ହଲ୍ରେ କେମିତି ଆପ୍ରୋଚ୍ କରିବ, ମାନେ କେଉଁ ଟାଇପ୍ର କରିବ। ପିଲା କେତେ ମେଥଡ଼ କରନ୍ତି। ସୋ ଆମେ ଯେମିତି ଇଜିଲି ହେବ, ଦୁଇ ଲାଇନ୍ରେ ଗଣିତକୁ ସାରିବା, ସେମିତି ହିଁ ଆମେ କରିବା। ଦେଖ, କ'ଣ କରିବା ନା ଦେଖ, A is to B plus C କେତେ ଦେଲା ନା 2:3। ତାପରେ B is to A plus C କେତେ ଦେଲା ନା 3:7। ଏତିକି ଦେଲା। ଭ୍ୟାଲୁ କାହାର ପଚାରିଲା ନା A is to B is to sir value ପଚାରିଲା। ଦେଖ, ଆମେ କେମିତି କରିବା ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିଥିବ। ୟାକୁ ମିଶ କେତେ ହେଉଛି ନା 7 3 10। ୟାକୁ ମିଶିଲେ କେତେ ହେଉଛି? 5 ହେଉଛି। ସୋ ଗୋଟେ କନସେପ୍ଟ ଟିକେ ବୁଝ। ଏର ଯେତିକି ଲୋକ, ବିରେ ସେତିକି ଲୋକ। ତମ ସାଙ୍ଗ ତମେ ଆଉ ଜଣେ ସାଙ୍ଗ ତମେ, ଏ ତମେ ସଦାବେଳେ ତମ ୱେଟ୍ କେତେ ହେବ? ସମାନ ହିଁ ହେବ। ଆଜି ମାପିଲ, ଏବେ ମାପିଲ କ'ଣ, ଆଉ ଟିକେ ପରେ ଯଦି ବି ଆଗରେ ମାପିଦେବ, କ'ଣ ବିର ୱେଟ୍ ଅଧିକ ହେଇଯିବ କି? ଦୁଇ ଜଣ ଆଗର ସମାନ ହେବ। ସେଇ କନସେପ୍ଟରେ କର। ସୋ ଇଏ ଯେତେବେଳେ 10 ଅଛି, ଆମେ ଆଗଟାକୁ ହିଁ 10 କରିବା। 10 କରିବାକୁ କେତେ ନା 2 ମଲ୍ଟିପ୍ଲାଏ କରିଦେବା। 2 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? ଏଇଟା ବି 10 ହେଇଯିବ। ସୋ ଯଦି ଏଇପଟେ ମଲ୍ଟିପ୍ଲାଏ କଲେ 2, ଏଇପଟେ ବି ମଲ୍ଟିପ୍ଲାଏ 2 କରିବା, 2। ସୋ କେତେ ଆସିଲା ଏଇଟା ନା 4 ଆସିଲା ହାରି। ଏର ଭ୍ୟାଲୁ କେତେ ଆସିଲା ନା ଏର ଭ୍ୟାଲୁ ଆସିଲା 4। ଏର ଭ୍ୟାଲୁ ଆସିଲା 4। ତାପରେ ଏଇଟା କେତେ ଆସିଲା ନା ବି ପ୍ଲସ୍ ସିର ଭ୍ୟାଲୁ ଆସିଲା 6। ବି ପ୍ଲସ୍ ସିର ଭ୍ୟାଲୁ ଆସିଲା 6। ତାପରେ ଦେଖିବା, ଏଇଟା ବିର ଭ୍ୟାଲୁ କେତେ ଦେଇଛି ନା ବିର ଭ୍ୟାଲୁ 3 ଦେଇଛି। ବିର ଭ୍ୟାଲୁ ପାଇଗଲେ, ଏର ଭ୍ୟାଲୁ ପାଇଗଲେ, ବିର ଭ୍ୟାଲୁ ପାଇଗଲେ, ସିର ଭ୍ୟାଲୁ କେମିତି ପାଇବା? ଦେଖ, ବି ପ୍ଲସ୍ ସି, ଯଦି ବି ପ୍ଲସ୍ ସି ଭ୍ୟାଲୁ କେତେ ଅଛି? 3 ଅଛି। ବି ହେଲା 3, ସି କେତେ ହେଲେ ବି ପ୍ଲସ୍ ସି 6 ହେବ? ଅଲରେଡ଼ି ଆମେ ଜଣାପଡ଼ିଯାଉଛି, ସି is equal to 3 ହେଲେ 6 ହେଇଯିବ। ଯଦି ଏମିତି ନହେଲା, ଦେଖ, ଏ ସି ମିଶିଲେ 7 ହେବ। ଏର ଭ୍ୟାଲୁ ଜଣା ପଡ଼ିଗଲା 4। ସୋ ସିର ଭ୍ୟାଲୁ କେତେ? 3 ମିଶିଲେ 7 ହେବ। ସୋ ଏମିତି ବି ହେଉଛି। ସୋ ଭ୍ୟାଲୁ ଆମେ ଆନ୍ସର୍ କ'ଣ ପାଇଲେ ନା A is to B is to sir value କେତେ ହେଲା ନା 4:3:3। ସୋ ଏଇଟା ଆମର କରେକ୍ଟ ଆନ୍ସର୍। ଏଇଟା କେତେ ନମ୍ବର ଅପସନ୍ ଅଛି? Option number C is the correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ପୁରା ସେମ୍ କ୍ୱେଶ୍ଚିନ୍, ଜଷ୍ଟ ଖାଲି ସଂଖ୍ୟା ଅଦଳ ବଦଳ ହେଇଯାଇଛି। ସୋ ଆପଣ ଟ୍ରାଏ କର, ମୁଁ ଆଉ ଥରେ କରିଦେଉଛି। ଦେଖ, ବି ଅନୁପାତ A plus C is equal to 3:4, ଏ ଅନୁପାତ B plus C is equal to 5:9। So find value କାହାର ପଚାରିଛି ନା ଏ ବି ସିର ଭ୍ୟାଲୁ ପଚାରିଛି। ସୋ କର, ଆପଣ ନିଜେ ଟ୍ରାଏ କରନ୍ତୁ ଖାତାରେ ଏବଂ କୋଶ୍ଚିନ୍ ଲେଖନ୍ତୁ ଗୋଟେ ରେଡ଼୍ କଲର୍ ବା ଅଲଗା କଲର୍ ପେନ୍ ଏବଂ ଆନ୍ସର୍ ଗୋଟିଏ ଖାତାରେ ଲେଖନ୍ତୁ। ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ସୁବିଧା ହେବ। ମୋ ପାଇଁ ଏଇଟା କହୁନି, ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ହିଁ ସୁବିଧା ହେବ। ଦେଖ, ଆମେ 10 ନମ୍ବର କୋଶ୍ଚିନ୍ କର। ବି ଅନୁପାତ A plus C is equal କେତେ ନା 3:4। ସୋ ଦେଖ, ତାପରେ କ'ଣ ଦେଲା ନା ଏ ଅନୁପାତ B plus C is equal to କେତେ ନା 5:9। ଦେଖ ତ, 9 5 କେତେ ନା 9 5 14, 4 3 କେତେ ହେଉଛି ନା 7 ହେଉଛି। ସୋ ଆମେ କ'ଣ କରିବା ନା ଫାଷ୍ଟ ସମାନ କରିବା। ସମାନ କରିବାକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ୁଛି? 2 ମଲ୍ଟିପ୍ଲାଏ କରୁଛି। 2 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ ନା ସମାନ ହେଇଯାଉଛି। 7 ଦୁଗୁଣେ 14 ହେଇଯାଉଛି। ସୋ ୟାକୁ ଯଦି ମଲ୍ଟିପ୍ଲାଏ କଲେ 2, ୟାକୁ ବି ମଲ୍ଟିପ୍ଲାଏ କରିବା 2ରେ, ୟାକୁ ବି ମଲ୍ଟିପ୍ଲାଏ କରିବା 2ରେ। 2ରେ ମଲ୍ଟିପ୍ଲାଏ କେତେ ହେଇଯାଉଛି ନା ଇଏ ହେଇଯାଉଛି 6, ଇଏ ହେଇଯାଉଛି 8। ସୋ ଆମକୁ କାହାର ଭ୍ୟାଲୁ ଜଣା ପଡ଼ିଗଲା ନା ବିର ଭ୍ୟାଲୁ ଜଣା ପଡ଼ିଗଲା। ଆଗ ବିର ଭ୍ୟାଲୁ କେତେ ହେଲା ନା ବିର ଭ୍ୟାଲୁ 6 ହେଲା। ଦେଖ, ବି ଅନୁପାତ ସି 3:4। ସୋ ବିର ଭ୍ୟାଲୁ ଆମର ଜଣା ପଡ଼ିଗଲା କେତେ ନା 6। ଆଗ ଲେଖିଦିଅ, ବିର ଭ୍ୟାଲୁ 6 ଜଣା ପଡ଼ିଗଲା। ତାପରେ ଦେଖ, ଏର ଭ୍ୟାଲୁ କେତେ ଦେଇଛି ଏଠି ନା ଏର ଭ୍ୟାଲୁ ଏଠି 5 ଦେଇଛି। ଏର ଭ୍ୟାଲୁ ବି ଜାଣିଦେଲେ, ଏର ଭ୍ୟାଲୁ କେତେ ନା 5। ତାର ଭ୍ୟାଲୁ ସିର ଭ୍ୟାଲୁ କରିବା। ସିର ବାହାର କରି ଆପଣ ଯଦି ଏଇ ଇକ୍ୱେସନ୍ରେ ମଧ୍ୟ ବାହାର କରିପାରିବେ ହେବ, ଏଇ ଇକ୍ୱେସନ୍ରେ ବାହାର କଲେ ମଧ୍ୟ ହେବ। ସୋ ଦେଖ, A plus C is equal to 4 ଦେଇଛି। A plus C is equal to 4 ଦେଲା। B plus C is equal to ଏଇଟା କେତେ ଦେଲା ନା 9 ଦେଲା। B plus C is equal to 9। So Veer value ଆମର କେତେ ଜଣା ପଡ଼ିଗଲା ନା ବିର ଭ୍ୟାଲୁ ଜଣା ପଡ଼ିଗଲା 6। 6ରେ plus C is equal to 9। So ୟାକୁ ସଲ୍ଭ କରିଦେବା ଯଦି, 6 is equal to କେତେ ନା 9 ମାଇନସ୍ 6 is equal to କେତେ ନା 3 ହେଇଯାଉଛି। ଏମିତି କଲେ ମଧ୍ୟ ଆପଣ କରିପାରିବେ, ନହେଲେ ଦେଖ, ଫାଷ୍ଟ ଇକ୍ୱେସନ୍ରେ ପକାଇଲେ ମଧ୍ୟ ହେବ। ଦେଖ, A plus C is equal to କେତେ ନା 8 ଆମର ଆସିଛି, 8। ସୋ ଏର ଭ୍ୟାଲୁ ଜଣା ପଡ଼ିଯାଇଛି 5। 5 ପ୍ଲସ୍ 3 ମିଶିଲେ 8 ଆସିବ। ସୋ ଭ୍ୟାଲୁ କେତେ ଜଣାପଡ଼ିଲା ନା ଭ୍ୟାଲୁ ଆମର ସିର ଭ୍ୟାଲୁ ଆସିଗଲା କେତେ ନା 3। ସୋ କେଉଁଠି ଅପସନ୍ରେ ଅଛି? A is equal to 5, B is equal to 6, C is equal to 3। So option number C is the correct answer. ମୁଁ ଭାବୁଛି I think ବୁଝି ହେବ। ନ ବୁଝି ହେବ ଯଦି ଖାତାରେ ପ୍ରାକ୍ଟିସ୍ କର। ଯଦି ବି ନ ବୁଝିହେଲା, ମୋତେ କୋଶ୍ଚିନ୍ ସ୍କ୍ରିନସଟ୍ ନେଇକି ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନିଂ କରିବେ ଏବଂ କୋଶ୍ଚିନ୍ ଛାଡ଼ିବେ। ଆମର ସେଠି 40 ହବ ପିଲା ଅଛନ୍ତି, ଆମର ଡେଲି କୋଶ୍ଚିନ୍ ଡିସ୍କସନ୍ ଏମିତି ଚାଲିଛି। ଓକେ, ଆଜିର ଦେଖିବା ଫାଷ୍ଟ କୋଶ୍ଚିନ୍। ଇଏ ତ କାଲିର ଫାଷ୍ଟ କୋଶ୍ଚିନ୍ ଥିଲା, ଆଜିର ଫାଷ୍ଟ କୋଶ୍ଚିନ୍ ଦେଖ କ'ଣ ଅଛି। ଇଜି କୋଶ୍ଚିନ୍ ଅଛି, କିଛି ଟେନସନ୍ ନାହିଁ। ଏଇ କୋଶ୍ଚିନ୍ ଆମେ କାଲି ବି କରିଥିଲେ, ଆଜି ବି କରିଦେଉଛି। ଦେଖ, A is to B is equal to 3:5, B is to C 3:7। ତ ଭ୍ୟାଲୁ ଅଫ୍ ଏ ବି ସି। ମୁଁ ଭାବୁଛି କାଲି ଯେଉଁମାନେ କ୍ଲାସ୍ କରିଥିବେ, କାଇଣ୍ଡଲି କମେଣ୍ଟ କର। ଡାଇରେକ୍ଟ କୋଶ୍ଚିନ୍ ଦେଖିକି ଡାଇରେକ୍ଟ କମେଣ୍ଟ କର, ଖାତା ପେନ୍ ୟୁଜ୍ ନାହିଁ। ଏବଂ ଯେଉଁମାନେ ଖାତା ପେନ୍ ୟୁଜ୍ କରୁଛନ୍ତି, ଖାତା ପେନ୍ ୟୁଜ୍ କରିକି ମଧ୍ୟ କୋଶ୍ଚିନ୍ ଆନ୍ସର୍ କମେଣ୍ଟ କର। ଦେଖ, ଆମେ କ'ଣ କରିଥିଲେ ନା ଏ ବି ସି ଲେଖିଦେଲେ। ଏର ଭ୍ୟାଲୁ କେତେ ନା 3, ବିର ଭ୍ୟାଲୁ କେତେ? 5। ସେକେଣ୍ଡ ରେସିଓରେ କ'ଣ ଦେଲା ନା ବିର ଭ୍ୟାଲୁ 3 ଏବଂ ସିର ଭ୍ୟାଲୁ କେତେ? 7। ଗାର ପଡ଼ିଗଲା। ମଲ୍ଟିପ୍ଲିକେସନ୍ କର, ଏନ୍ ମେଥଡ଼। ଯାହା ବି ଆମେ କାଲି ଏନ୍ ମେଥଡ଼ ପଢ଼ିଥିଲେ, ଏନ୍ ଏମିତି ମଲ୍ଟିପ୍ଲିକେସନ୍ ହେବ, ୟାକୁ ୟା ସହିତ ମଲ୍ଟିପ୍ଲିକେସନ୍, ୟାକୁ ୟା ସହିତ ମଲ୍ଟିପ୍ଲିକେସନ୍, ୟାକୁ ୟା ସହିତ ମଲ୍ଟିପ୍ଲିକେସନ୍। 3 ତିରିକି କେତେ ହେଲା? 9। ସୋ କେଉଁଥିରେ ଅପସନ୍ 9 ଅଛି? ସବୁଥିରେ ଅଛି। 5 ତିରିକି 15, 7 ପଞ୍ଚା 35। ସୋ 9, 15, 35 କେଉଁ ଅପସନ୍ରେ ଅଛି? ଦେଖ, option number C is the correct answer. ଦେଖ, find the inverse ratio. Inverse ratio ପଢ଼ିବା ଆଗରୁ ଟିକେ ଆମେ କନସେପ୍ଟ ବୁଝ। କାଲି ଯେତେବେଳେ ଆମେ ଇନଭର୍ସ ପଢ଼ିଥିଲେ, ଇନଭର୍ସ କ'ଣ ପଢ଼ିଥିଲେ ନା A is to B ଇନଭର୍ସ କେତେ ହେଇଯିବ ନା ଇନଭର୍ସ ହେଇଯିବ ବି is two C. Show ଦେଖ, କିଛି ହେଲାନି, ଓଲଟିଗଲା। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଦେଖ, ତିନିଟା ଇନଭର୍ସ ଅଛି। ଆମେ କାଲି ଦୁଇଟା ଇନଭର୍ସ ପଢ଼ିଥିଲେ, ଆଜି ତିନିଟା ଇନଭର୍ସ ଅଛି। ତିନିଟା ଇନଭର୍ସ ଅଛି। ସୋ ଆମେ କରିବା କେମିତି? କରିବା ଆମେ କେମିତି? ଦେଖ, ଇଏ ଥିଲା କେତେବେଳେ? ଯେତେବେଳେ ଯୋଡ଼ିଏ ଇନଭର୍ସ ଥିବ, ଏ ଦେଇଥିବ, ବି ଦେଇଥିବ, ବି ଦେଇଥିବ, ଏ ଦେଇଥିବ, ଆମେ ବାହାର କରିଦେଲେ। ଏଥର ଆମେ କ'ଣ କରିବା? ତିନିଟା ଇନଭର୍ସ, ଯେତେବେଳେ A is to B is to C ରହିଲା, ସେତେବେଳେ କ'ଣ ନା ଇନଭର୍ସ ଯାହା ବି ଆରେ ଇନଭର୍ସ କୋଶ୍ଚିନ୍ରେ ଦେଇଦେବ, ଇନଭର୍ସ ଆମେ କେମିତି ବାହାର କରିବା? ଦେଖ, A equal to B into C, B equal to C into A, C equal to A into B। Simple ଭାଷାରେ କହିଲେ, ୟାର ଭ୍ୟାଲୁ ପଚାରିଛି, ଏଇ ଯୋଡ଼ାକ ମଲ୍ଟିପ୍ଲିକେସନ୍ କର। ୟାର ଭ୍ୟାଲୁ ପଚାରିଛି, ଏଇ ଦୁଇଟାକ ମଲ୍ଟିପ୍ଲିକେସନ୍ କର। ୟାର ଭ୍ୟାଲୁ ପଚାରିଛି, ଏଇଟା ଯେଉଁଟାକୁ ପଚାରିଥାଏ, ତାର ବାକି ବଳକା ଯେଉଁଟା ରହିଲା ତାକୁ ହିଁ ମଲ୍ଟିପ୍ଲିକେସନ୍ କରିଦିଅ, ତାର ରେସିଓ ବାହାରି ପଡ଼ିବ। ସୋ ଆମେ ଦେଖିଲେ ଡବଲ୍ ରେସିଓ ବେଳେ କେମିତି ଥିଲେ, ଟ୍ରିପଲ୍ ରେସିଓ ଭିତରେ ଦେଖିଲେ ମଲ୍ଟିପ୍ଲିକେସନ୍ ହେବ। ସୋ ଦେଖ, ଆଜିର କୋଶ୍ଚିନ୍ କର କ'ଣ ରହିଲା। କ'ଣ ନା ଯେତେବେଳେ ଏର ଭ୍ୟାଲୁ ପଚାରିଥିବ ବି ଇଣ୍ଟୁ ସି, ବିର ଭ୍ୟାଲୁ ପଚାରିଲେ ସି ଇଣ୍ଟୁ ଏ, ସିର ଭ୍ୟାଲୁ ପଚାରିଲେ ଏ ଇଣ୍ଟୁ ବି। ସୋ ଏଇଟା ହେଲା ଇନଭର୍ସ ରେସିଓ। ଚାଲ ଦେଖିବା ଆଜିର କୋଶ୍ଚିନ୍ କ'ଣ ରହିଲା। କୋଶ୍ଚିନ୍ ସିମ୍ପଲ୍ କୋଶ୍ଚିନ୍ ଅଛି। ବାସ୍, କୋଶ୍ଚିନ୍ ଦେଖ, find the inverse ratio of 3, 5, 7। ପାଟିରେ କର। କ'ଣ ପଚାରିଲି? ଏର ଭ୍ୟାଲୁ ଦେଇଥିଲେ ବି ଇଣ୍ଟୁ ସି, ବିର ଭ୍ୟାଲୁ ବାହାରିବ ସି ଇଣ୍ଟୁ ଏ, ସିର ଭ୍ୟାଲୁ ବାହାରିବ ବି ଇଣ୍ଟୁ ଏ। ଫର୍ମୁଲା ପକାଅ। 3 ଇକ୍ୱାଲ୍ ଟୁ କେତେ ନା 5 ଇଣ୍ଟୁ 7, ଯାହା କେତେ ହେଲା ନା ଏଇଟା ବି ଏ, ଏଇଟା କେତେ ହେଲା ନା 7 ପଞ୍ଚା 35। ତାର କାହାର ପଚାରିଲା ନା ବି, ବିର ଭ୍ୟାଲୁ କେତେ ଦେଇଛି? 5 ଇକ୍ୱାଲ୍ ଟୁ 7 ଇଣ୍ଟୁ 3 ବେଳୁ କେତେ ନା 21। ସିର ଭ୍ୟାଲୁ କେତେ ଦେଲା ନା 7 ଇକ୍ୱାଲ୍ ଟୁ 5 ଇଣ୍ଟୁ 3, ଇଏ ହେଲା କେତେ ନା 15। ସୋ ଭ୍ୟାଲୁ ଦେଖ କେତେ ଆସିଲା ନା 35, 21, 15। ଦେଖ, ଇଏ ଆଉ କଟୁଛି କି? ନିଜ ଦେଖ, ଇଏ ଆଉ କଟୁନି। ସୋ ସିମ୍ପଲିଟି ରେସିଓ କ'ଣ ହେଲା ନା 35, 21, 15। So option number C is the correct answer. I think ମୁଁ ଭାବୁଛି ବୁଝେଇଥିବ, ସିମ୍ପଲରେ ବୁଝେଇଲି ପୁରା। ନିଜେ କର, ଫାଇଣ୍ଡ the inverse ratio. ଆମେ ଏବେ କଲେ ସେମିତି ହିଁ କର। କର। ଦେଖ, ରେସିଓ ପଚାରିଲା, ମୁଁ କ'ଣ କହିଲି? ଏଇଟାର ଭ୍ୟାଲୁ ପଚାରିଛି, ଏଇ ଯୋଡ଼ାକ ମଲ୍ଟିପ୍ଲିକେସନ୍ କରିବ। ଦେଖ, କର, A B C, A ratio, B ratio, C ratio। A ratio ବାହାର କଲା କ'ଣ ନା ତାର ଅପୋଜିଟ୍ ଯେଉଁଟା ବି ଅଛି। ଏ ରେସିଓ କେତେ ଦେଲା ଆମେ ଲେଖିଦିଅ। ଏ ଦେଲା 4, ବି ଦେଲା 3, ସି ଦେଲା 5। ଦେଖ, ହେବ 4 ଦେଇଛି। ସୋ ଅପୋଜିଟ୍ କ'ଣ ଅଛି ମଲ୍ଟିପ୍ଲିକେସନ୍ କରିଦିଅ, 5 ତିରିକି 15। ଇଏ କେତେ ଅଛି ନା ବିରେ ପଚାରିଛି। So C into A, C into ସିର 5, ଇଏ 4, ଇଏ ହେଲା କେତେ ନା 20। ଇଏ କେତେ ଅଛି? ସି, ସିର ବାକି ବଳକା କ'ଣ ରହିଲା ନା 3 ଇସ୍ ଟୁ 4 କେତେ ନା 12। ୟାକୁ କାଟ, କେତେରେ କଟୁଛି କି ଆଉ? ନା, ଇଏ ଆଉ କଟୁନାହିଁ। ସିମ୍ପଲେଷ୍ଟ ଫର୍ମ ହେଲା ଏଇଟା, ସିମ୍ପଲେଷ୍ଟ ଫର୍ମ, ଇଏ ଆଉ କଟୁନାହିଁ। ସୋ ଆନ୍ସର୍ କ'ଣ ହେଲା ନା ଦେଖ, 15, 20, 12। So is the correct answer. କେଉଁଠି ଅଛି ଦେଖ, 15, 20, 12, option A is the correct answer. Then ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଲେବୁଲ୍ ଟିକେ ବଢ଼ିଲା। ବଢ଼ିଲାନି ତ, କୋଶ୍ଚିନ୍ ଲେବୁଲ୍ ବଢ଼ିଲାନି, କୋଶ୍ଚିନ୍ ଲେବୁଲ୍ ଅଛି, ଟିକେ କୋଶ୍ଚିନ୍ ଚେଞ୍ଜ ହେଲା, ଭେରାଇଟି କୋଶ୍ଚିନ୍ ଟିକେ ଚେଞ୍ଜ ହେଲା। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ଆମେ ଦୁଇଟା ମେଥଡ଼ ପଢ଼ିବା। ଦୁଇଟା ମେଥଡ଼ ମୁଁ ଭାବୁଛି ମେଥଡ଼ ୱାନ୍ ଯେଉଁଟା ଇନଭର୍ସ ରେସିଓରୁ କରୁଛେ, ସେଇଟା ଆପଣଙ୍କୁ ଇଜି ହେବ, ଆରଟା ବି ଇଜି ହେବ, କିଛି ନାହିଁ ଏଥିରେ, ସିମ୍ପଲ୍। ଦେଖ, ଏମିତି କୋଶ୍ଚିନ୍ ଥିଲାବେଳେ ଫାର୍ଷ୍ଟ ମେଥଡ଼ କହୁଛି, ମେଥଡ଼ ୱାନ୍, ତୁମେ କ'ଣ କର ନା ଆଗ ଏଲସିଏମ୍ ନିଅ, 3, 4, 2ର ଏଲସିଏମ୍। ଏଲସିଏମ୍ ନିଅ। ଏଲସିଏମ୍ 3, 4, 2ର କେତେ ହେଉଛି? ଏମିତି ଏଲସିଏମ୍ କରିବା ଅପେକ୍ଷା ଦେଖ, ବଡ଼ ସଂଖ୍ୟା କେଉଁଟା ଅଛି? 4। 4 କେ 4, 3 2ରେ ହେଉନି। 4 କେ 4, ଇଏ 3 ଛୁନି, 2ରେ ଛୁନି, 4 ଦୁଗୁଣେ 8। ଇଏ 2ରେ ଛିଡ଼ୁଛି ବଟ୍ 3 ଛୁନି। 4 ଇଣ୍ଟୁ 3 କେତେ ନା 12। 12ଟା କେଉଁଥିରେ ଛିଡ଼ୁଛି? 3ରେ ବି ଛିଡ଼ୁଛି, 4ରେ ବି ଛିଡ଼ୁଛି, 2ରେ ଛିଡ଼ୁଛି। ସୋ ଏମିତି ଆମେ ଏଲସିଏମ୍ ବାହାର କରିଦେବା। ଏଲସିଏମ୍ ନେବାକୁ କେତେ ସମୟ ଲାଗିବ? 4 ତିରିକି 12, ହଁ, 12 3ରେ ଛିଡ଼ୁଛି, 4ରେ ଛିଡ଼ୁଛି, 2ରେ ଛିଡ଼ୁଛି। ସୋ ଏମିତି ହିଁ ଆମେ କରିକି ନେଇଯିବା।
ସୋ ଦେଖ, ମେଥଡ଼ ୱାନ୍ରେ କେମିତି କରିବା। ଏଲସିଏମ୍ ଗୋଟେ ସାଇଡ଼୍ରେ ଲେଖିଦିଅ। ଏଲସିଏମ୍ କେତେ ହେଲା ନା 12। ଏଲସିଏମ୍ 12 ହେଲା। ଦେଖ, 3 କି 4 କେତେ ନା 3 ଚଉକୁ 12। ସୋ ଏ କେତେ ହେଇଗଲା ନା 4 is two 4 ତିରିକି 12। ସୋ ବିର ଭ୍ୟାଲୁ କେତେ ହେଇଗଲା ନା 3, 2 ଷୋହକ 12। ସୋ ଏ କେତେ ହେଲା ନା 6। ସୋ ଅପସନ୍ ଦେଖ, 4 3 6 is the correct answer. 4 3 6 କେଉଁଠି ଅଛି ନା ଅପସନ୍ ବି। ତାପରେ ଆଉ ଗୋଟେ ଦେଖ କ'ଣ ହେଉଛି ନା ମେଥଡ଼ ଟୁ। ଏଇଠି ଲେଖ ମେଥଡ଼ ଟୁ। ମେଥଡ଼ ଟୁ ଦେଖ, ଏମିତି କୋଶ୍ଚିନ୍ ଥିଲେ ଯେତେବେଳେ ଏ ବି ସିର ଭ୍ୟାଲୁ ପଚାରିଲା, କ'ଣ କରିବ ନା ଅପୋଜିଟ୍ ଯାହା ବି ଆମେ ଇନଭର୍ସରେ ପଢ଼ିଲେ। ଇନଭର୍ସରେ ଦେଖ, 10 ନମ୍ବର ସ୍ଲାଇଡ଼। ହଁ, କୁହାଗଲା କି? ହଁ, ଦେଖ, ଏର ଭ୍ୟାଲୁ ପଚାରିଛି କ'ଣ ନା ବି ଇଣ୍ଟୁ ସି। ବିର ଭ୍ୟାଲୁ ପଚାରିଲା ସି ଇଣ୍ଟୁ ଏ, ସିର ଭ୍ୟାଲୁ ପଚାରିଲା ଏ ଇଣ୍ଟୁ ବି। ସୋ ଏଇ ଫର୍ମୁଲାରେ ମଧ୍ୟ ଆପଣମାନେ ପକାଇକି କରିପାରିବେ, କିଛି ଅସୁବିଧା ନାହିଁ। ଦେଖ କ'ଣ ହେଲା ନା ଏର ଭ୍ୟାଲୁ ପଚାରିଛି। ଏର ଭ୍ୟାଲୁ ପଚାରିଲେ ମୁଁ କ'ଣ କହିଲି ନା ବି ଇଣ୍ଟୁ ସି କି ମଲ୍ଟିପ୍ଲାଏ କର। ବି ଇଣ୍ଟୁ ସି କି ମଲ୍ଟିପ୍ଲାଏ କେତେ ହେଉଛି ନା 4 ଦୁଗୁଣେ 8। ତାର ଗଲା ବିର ଭ୍ୟାଲୁ ପଚାରିଲା। ବିର ଭ୍ୟାଲୁ ପଚାରିଲା ଯେତେବେଳେ କ'ଣ କରିବ? ବିର ଭ୍ୟାଲୁ ପଚାରିଲେ ସି ଇଣ୍ଟୁ ଏକୁ ମଲ୍ଟିପ୍ଲାଏ କର। କେତେ ହେଉଛି ନା 3 ଦୁଗୁଣେ 6। ସିର ଭ୍ୟାଲୁ ପଚାରିଲା। ସିର ଭ୍ୟାଲୁ ପଚାରିଲେ କ'ଣ ନା ଏ ଇଣ୍ଟୁ ବି କି ମଲ୍ଟିପ୍ଲାଏ କର। ଏ ଇଣ୍ଟୁ ବି 4 ତିରିକି 12। ୟାକୁ ସିମ୍ପଲେଷ୍ଟ ଫର୍ମ କର। କେତେରେ କଟୁଛି ଦେଖ। ଇଏ ଗଲା 4 ଦୁଗୁଣେ 8, 3 ଦୁଗୁଣେ 6, 6 ଦୁଗୁଣେ 12। ସୋ ଆନ୍ସର୍ ଏକା ଆସିଲା, is the correct answer, 4:3:6। ଆପଣଙ୍କୁ ଯେଉଁଟା ଇଚ୍ଛା ବା ଯେଉଁଟା ଚଏସ୍ ଲାଗିବ, ଆପଣ ସେଇଥିରେ ହିଁ କରିପାରିବେ। ସିମ୍ପଲ୍ କୋଶ୍ଚିନ୍ ଆସିଲା। ଦେଖ, ଆମେ ମେଥଡ଼ ଏଲସିଏମ୍ ମେଥଡ଼ରେ କରିବା ଏଇଟା। ଦେଖ କ'ଣ ଦେଲା, 5a 3b 3 ଦେଲା। ଫାଇଣ୍ଡ the value କ'ଣ ପଚାରିଲା ନା ଏ ବି ସିର ଭ୍ୟାଲୁ ପଚାରିଲା। 5 3 6ର ଲସାଗୁ କେତେ? ବଡ଼ ସଂଖ୍ୟା କ'ଣ ରହିଲା ନା 6। 6 ଇଣ୍ଟୁ 1 କର 6। ଇଏ ତ ହେଉନି, କାରଣ 3 ଛାଡ଼ି ଯାଉଛି, 5 ଛିଡ଼ୁନି। 6 ଇଣ୍ଟୁ 2 କେତେ ନା 12। 12 3 ଛିଡ଼ି ଯାଉଛି, 6 ଛିଡ଼ି ଯାଉଛି, କିନ୍ତୁ 5 ଛିଡ଼ୁନି। 6 ଇଣ୍ଟୁ 3 18। 3 ଛିଡ଼ି ଯାଉଛି, 6 ଛିଡ଼ି ଯାଉଛି, 5 ଛିଡ଼ୁନି। 6 ଇଣ୍ଟୁ 4 କେତେ ନା 24। 6 ଛିଡ଼ିଯିବ, 3 ଛିଡ଼ିଯିବ, ସରି ଛିଡ଼ିବନି। କେତେ ନା 5। 6 ଇଣ୍ଟୁ 5 କେତେ ହେଲା ନା 30। 30, 5 ବି ଛିଡ଼ିଲା, 6 ବି ଛିଡ଼ିଲା, 3 ବି ଛିଡ଼ିଲା। ସୋ ଏଲସିଏମ୍ କେତେ ବାହାରିଲା ଆମର? 30। ଏଲସିଏମ୍ ଲେଖ 30। ମୁଁ ଏଇଟା ସ୍ଲାଇଡ୍ କ୍ଲିୟର କରିଦେଉଛି, ଆପଣମାନେ ଏଲସିଏମ୍ ବୁଝିଲେ। ଦେଖ, ଏଲସିଏମ୍ କେତେ ଆସିଲା ନା ଏଲସିଏମ୍ ଗୋଟେ ସାଇଡ଼୍ରେ ଲେଖିଦେବ। ଏଲସିଏମ୍ କେତେ ଆସିଲା ଗୋଟେ ସାଇଡ଼୍ରେ ଲେଖିଦେବ। ଏଲସିଏମ୍ କେତେ? 30। କେତେ? 5 ହୋକ 30, 6 3 ଦଶା 30, 10 6 ପଞ୍ଚା 30, 5। ସୋ ଦେଖ, 6 10 5, ଇଏ କଟୁଛି କି? Option number B is the correct answer. ତାପରେ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଥିଲେ, ଇଏ ବି ଟିକେ ଭେରାଇଟିର କୋଶ୍ଚିନ୍ ଚେଞ୍ଜ ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ନା ଆପଣ କୋଶ୍ଚିନ୍ ଦେଖିକି ଆନ୍ସର୍ କରିବେ। ଆପଣ କୋଶ୍ଚିନ୍ ଦେଖିକି, ମୁଁ କ'ଣ କହିବି, ଏଇଟା ତ କନସେପ୍ଟ ହିଁ କହୁଛି, ଆପଣ କୋଶ୍ଚିନ୍ ଦେଖିକି ଆନ୍ସର୍ କରିବେ। ଖାତା ୟୁଜ୍ ହେବାର ନାହିଁ, କିଛି ହେବାର ନାହିଁ। ମାଉସ୍ ଦେଖିଲେ, କୋଶ୍ଚିନ୍ ଦେଖିଲେ, ମାଉସ୍ରେ କ୍ଲିକ୍ କଲେ। ଯେତେବେଳେ ବି ଉପରେ ନ୍ୟୁମନେଟରଟା 1 ଥିବ, ଯେତେବେଳେ ଉପରେ ନ୍ୟୁମନେଟରଟା 1 ଥିବ, ମା ଦେଖ, ଉପରେ ଯେତେବେଳେ 1 ଥିବ, ସବୁ ଗୁଡ଼ାକର କମନ୍ 1 ଥିବ, ତାର ସିମ୍ପଲ୍ କେତେ ହେବ ନା 3 4 12। ଯଦି ଏଇଠି ମୁଁ ଗୋଟେ ସ୍ଲାଇଡ଼ ନେଉଛି, ଯଦି ଏଇଠି 1/20, 1/19, 1/18 ଥାନ୍ତା, ତାହେଲେ ଭ୍ୟାଲୁ ଅଫ୍ ଏ ବି ସିର କେତେ ଥାନ୍ତା? ସିମ୍ପଲ୍ 20, 19, 18 ହେଇଥାନ୍ତା। ୟା ଦେହରେ କମ୍ପ୍ରମାଇଜ୍ କିଛି ନାହିଁ। ସିମ୍ପଲ୍ 20, 19, 18 ହେଇଥାନ୍ତା, ୟା ଦେହରେ କିଛି ନାହିଁ। ଆଉ ଗୋଟେ ଦେଖ, ଯଦି ଗୋଟେ ଅଛିଡ଼ିଆ ସଂଖ୍ୟା ଦେଖ, 19, 1/19, 1/17, 1/13, ଇଏ ବି ସିମ୍ପଲ୍ କେତେ ନା 19:17:13 ଆନ୍ସର୍ ହେବ। ସୋ ଯେତେବେଳେ ଉପରେ 1 ରହିଲା, ଯେତେବେଳେ ଉପରେ 1 ରହିଲା, କ୍ୱେଶ୍ଚିନ୍ କଲା, ଯେତେବେଳେ ଉପରେ 1 ରହିଲା, ତଳେ ଯାହା ବି ଥିବ ଡିନୋମିନେଟର, ତାକୁ ଆମେ ଲେଖିଦେବା ଡାଇରେକ୍ଟ କୋଶ୍ଚିନ୍। ଦେଖ, ୟା ବି କୋଶ୍ଚିନ୍ ପଚାରିଲା, ୟାର ଆନ୍ସର୍ କେତେ ହେବ? ଭାବୁଛି କମେଣ୍ଟ କର ସମସ୍ତେ। ଲାଇଭ୍ ଦେଖୁଛ, ଏ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ସମସ୍ତେ କମେଣ୍ଟ କର କମେଣ୍ଟ ବକ୍ସରେ। ସିମ୍ପଲ୍, ଉପରେ ଥିଲେ ଏକ ଥିବ ଯେତେବେଳେ ସବୁଥିରେ ରେସିଓ କ'ଣ ହେବ ନା ତଳେ ଯାହା ଥିବ ସେଇଟା ହିଁ ରେସିଓ ହେଇଯିବ। ତଳେ କ'ଣ ଅଛି ନା 4 ଅଛି, 3 ଅଛି। So option number B, A is the correct answer. କିଛି ଭାବିବାର ନାହିଁ। ଆସିଲା ଟିକେ ଡିଫରେଣ୍ଟ ଲେବୁଲ୍ ଅଫ୍ କୋଶ୍ଚିନ୍ ଟିକେ ବଢ଼ିଲା, ଯାହାକି ଓଡ଼ିଶା ପୋଲିସର ଆସିଲା ଭଳି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଓର। ଆଜି ମୁଁ କହୁଛି, ଓଡ଼ିଶା ପୋଲିସରେ ଆସିଲା ଭଳି କୋଶ୍ଚିନ୍, ଏଇ ଲେବୁଲ୍ର କୋଶ୍ଚିନ୍ ହିଁ ଆସିବ, କାରଣ ଗ୍ରାଜୁଏସନ୍ ଲେବୁଲ୍ରେ ଟିକେ ହାଇ ଆସିବ ଏସ୍ଆଇରେ। ଇଏ +2 ଲେବୁଲ୍ ମାଗିଛି, ସୋ ଲେବୁଲ୍ କୋଶ୍ଚିନ୍ ଏଇ କମ୍ପେୟାର ଆସିବ, ଏଇ ପ୍ରକାରର ହିଁ ଆସିବ। ଦେଖ, ଏମିତିଆ କୋଶ୍ଚିନ୍ କରିବା କେମିତି, କରିବା କେମିତି? ଦେଖ, 12ଟା କୋଶ୍ଚିନ୍ ଆଜି କରି 8 ନମ୍ବର ହେଲା। ଦେଖ, 3/2, 3/4, 5/4, ୟାକୁ ସିମ୍ପଲ୍ କ'ଣ କରିବା ନା ପଲଟେଇ ଦେବା। ଗୋଡ଼ ଧରିକି ଉପରକୁ ଟେକିଦେବା, ମୁଣ୍ଡଟା ତଳକୁ କରିଦେବା। କିଛି ନାହିଁ, ଗୋଡ଼ ଧରିକି ଉପରକୁ ଟେକିଦେଲେ ଅଟୋମେଟିକ୍ ମୁଣ୍ଡଟା ତଳକୁ ହିଁ ହେଇଯିବ। ଗୋଡ଼ ଧରିକି ଉପରକୁ ଟେକିଦିଅ, କେତେ ହେଉଛି ନା 2/3 ହେଇଯାଉଛି। ଇଏ କେତେ ହେଇଯାଉଛି ନା 3/4 ହେଇଯାଉଛି, 3/4 ହେଇଯାଉଛି। ଇଏ କେତେ ହେଇଯାଉଛି ନା 4/5 ହେଇଯାଉଛି। ସୋ ଏଲସିଏମ୍ କାର ନିଅ? ତଳ ତିନିଟାକର ଏଲସିଏମ୍ ନିଅ। ତଳ ତିନିଟାକର ଏଲସିଏମ୍ କେତେ ହେଲା? କଥାଟା ଭଲସେ ଶୁଣ, ମୁଁ ଯାହା କହୁଛି ତାକୁ ଭଲସେ ଶୁଣ, ବୁଝିପାରିବ। 3, 4, 5, ଏଇ ସଂଖ୍ୟାଟା ଯାହା ଅଛି ତାର ଏଲସିଏମ୍ ନେଇଯାଅ। ଏଲସିଏମ୍ କେତେ ହେଇଗଲା ନା 3, 4, 5ର କେତେ ହେଇଯାଉଛି ନା 60। ଏଲସିଏମ୍ କେତେ ହେଇଗଲା? 60। 60 ଲେଖ ଖାତାର ରାଇଟ୍ ସାଇଡ଼୍ରେ, ମୁଁ ଯେମିତି ଲେଖିଲି 60 ଲେଖ। 60କୁ ତାପରେ ତାର ଦେଖ, 2/3 ଇଣ୍ଟୁ 60, ୟା ସହିତ ମଲ୍ଟିପ୍ଲିକେସନ୍ କର 60, ୟା ସହିତ ମଲ୍ଟିପ୍ଲିକେସନ୍ କର, 3/4 ଇଣ୍ଟୁ 60, 4/5 ଇଣ୍ଟୁ 60। ୟାକୁ କାଟ, କେତେ ହେଇଯାଉଛି ନା 3 20 ହେଇଯାଉଛି। ସୋ 20 ଦୁଗୁଣେ 40। ସୋ ଅପସନ୍ ନମ୍ବର ଏ ଆସୁଛି ହେରି, 20 ଦୁଗୁଣେ 40। ଯାହାହେଲେ ବି ଆମେ ସବୁ କରିବା, ଅପସନ୍ ଏ ଆସୁଛି, ବଟ୍ ହେଲେ ବି ଆମେ ସବୁ କରିବା। ଇଏ 40 ଆସୁଛି। ଇଏ କେତେ ହେଇଛି ନା 4 60, 4 ହେଲେ 15 ଚଉକ 60, 15 ତିରିକି 45। ଇଏ କେତେ ହେଇଛି? 5 60, 12 ପଞ୍ଚା 60, 12 ଚଉକ 48। So option number A is the correct answer. ବୁଝି ହେଲା? ନ ବୁଝିଲେ ମୁଁ ଆଉ ଗୋଟେ ଏଇ ଟାଇପ୍ର ହିଁ କୋଶ୍ଚିନ୍ କରିବା। ଦେଖ, ଏଇଟା ତ ମୁଁ କହିଦେଇଛି ଏବେ, ଏଇଟା କର କେମିତି? ଏଲସିଏମ୍ କେତେ ନେଇଯାଉଛି? 9 ଷୋହକ 54, 18 54 ଛିଡ଼ୁଛି, 54କ 54 ତ ଛିଡ଼ିବ। ସୋ ଏଲସିଏମ୍ କେତେ ହେଲା ନା 54। ଖାତାରେ ମୁଣ୍ଡଳି ବୁଲେଇ ଦିଅ, ଏଲସିଏମ୍ 54। ସୋ 9ର କେତେ 54 ନା 9 ଷୋହକ 54, 18 ତିରିକି 54, 54 କେ 54। ସୋ ରେସିଓ କେତେ ଆସିଲା ନା 6 3 1। କୋଶ୍ଚିନ୍ କେତେ ସମୟ ଲାଗୁଛି? କୋଶ୍ଚିନ୍ କେତେ ସମୟ, ନିଜକୁ ପଚାର, କୋଶ୍ଚିନ୍ କେତେ ସମୟ ଲାଗୁଛି? 10 ସେକେଣ୍ଡ ଭିତରେ ଆମେ କୋଶ୍ଚିନ୍ କରୁଛେ। ଏକ୍ଜାମ୍ ହଲ୍ରେ ଆମେ କ'ଣ କାହିଁକି କରିପାରିବାନି? ନିଜକୁ କନଫିଡେନ୍ସ ରଖ, ବୁଝ, ମୁଁ ଯାହା କହୁଛି ଭଏସଟାକୁ ଶୁଣ, ଭଲସେ ବୁଝ ଏବଂ ଟେଲିଗ୍ରାମ ଗ୍ରୁପରେ ଲିଙ୍କରେ ଜଏନ୍ କର। ଯାହା ବି ଡାଉଟ୍ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବ, ଆମେ ଡାଉଟ୍କୁ କ୍ଲିୟର୍ କରିବା। ଯାହା ବି ଡାଉଟ୍ ହେବ ନାଇଁ ଯେ 2 1 ବାଇ। ଦେଖ, କୋଶ୍ଚିନ୍ ଦେଖ, ଆଉ ଥରେ ଏମିତିଆ କୋଶ୍ଚିନ୍ ଆସିଲା। ଏଲସିଏମ୍ କେତେ ହେବ? 6, 15, 12 ଏଲସିଏମ୍ କେତେ ହେଉଛି? ଦେଖ, 15 ଚଉକୁ 60, ଏଲସିଏମ୍ କେତେ ହେଉଛି ନା 60। ଲସାଗୁ 60 ହେଲା। 6ରେ କେତେ ନା 6 ଦଶା 60, 15 ଚଉକ 60, 12 ପଞ୍ଚା 60। ଦେଖ ହେଲା। ସୋ 10 4 5 କେଉଁ ଅପସନ୍ରେ ଅଛି? Option number D is the correct answer. ପରସେଣ୍ଟେଜର question ଆସିଲା। ପରସେଣ୍ଟେଜ କୋଶ୍ଚିନ୍ ଜଷ୍ଟ ଟିକେ ଡିଫରେନ୍ସ ରହିବ, ଡିଫରେନ୍ସ ରହିବ, ଆମେ ବୁଝିବା। ବୁଝି ସାରିଲା ପରେ ଆରାମସେ ଆମେ କରିପାରିବା, କିଛି ଟେନସନ୍ ନାହିଁ କରିବା। ଦେଖ, ଫାଷ୍ଟ ଗୋଟେ ଦେଖ, ପରସେଣ୍ଟେଜ ବୋଲେ କ'ଣ? ପରସେଣ୍ଟେଜ ବୋଲେ ଖାଣ୍ଟି ଓଡ଼ିଆରେ କ'ଣ କହିବି ନା ଶତକଡ଼ା। ଶତକଡ଼ା କାହାକୁ କହୁଛେ? ଏକ୍ଜାମ୍ରେ ହେଲା ଶତକଡ଼ା। ଶତକଡ଼ା ଆମେ 100%, ଶତକଡ଼ା ଶତକ 100 ଧର ହେଲା 30%, 10%, 10% ଅଫ୍ 100 କେତେ? 100ର 10% କେତେ ଆମେ କେମିତି ପାରୁଛୁ ନା 10 ବାଇ 100 ଇଣ୍ଟୁ 100। 100କୁ 100 କଟିଲା, କେତେ ଆସିଲା ଆନ୍ସର୍? 10। ଦେଖ, 40% ବେଲେ କେତେ? 40% ବେଲେ କେତେ ନା 100ରୁ ତମେ 40 ରଖିଛ, 100ରୁ ତମେ 40 ରଖିଛ।
40 ବାଇ 100। 100ରୁ କେତେ ରଖିଛେ? 40ରେ କଟେଇ ଦେଲେ କେତେ ହେଉଛି ନା 4 ବାଇ 10 ହେଇଯାଉଛି। ୟାକୁ ଯଦି ସିମ୍ପଲିଷ୍ଟ କରିଦେବା, କେତେ ହେଇଛି ନା 2 ଦୁଗୁଣେ 4, 2 ପଞ୍ଚା 10। ଏଇ ଟାଇପ୍ର କୋଶ୍ଚିନ୍ ଦେଖ, ଏଇଟା ଭ୍ୟାଲୁ ପ୍ରଥମେ ବୁଝିବାକୁ ପଡ଼ିବ। ଦେଖ, 30 ବାଇ 30 ପରସେଣ୍ଟେଜ୍ କେତେ? 30 ପରସେଣ୍ଟେଜ୍ କେତେ ନା 30 ବାଇ 100। ୟାକୁ କଟ, ୟାକୁ କଟ। ତାପରେ ଦେଖ, 75% କେତେ ନା 75 ବାଇ 100। ଆଉ ଇଏ କେତେ ଦେଲା ନା 1 ବାଇ 4 ଦେଲା। ସିମ୍ପଲ୍, ୟାକୁ କ'ଣ କର? କଟ। ଇଏ କେତେ କଟିଲା ନା 3 ବାଇ 10 ଆସିଲା। ଇଏ କେତେ ଆସିଲା ନା 15 ତିରିକି 75, ସରି ସରି, ଇଏ 3 ବାଇ 4 ଆସିଲା। 25 ତିରିକି 75, 25 ଶହକୁ 100। ତାପରେ ଦେଖ, ଇଏ ଦେଇଦେଇଛି 1 ବାଇ 4। ଏଇ କୋଶ୍ଚିନ୍ଟାରେ ଆମେ କ'ଣ ଦେଖିଲେ? ଦେଖ, ତାକୁ କ'ଣ କଲେ ନା ପଲଟେଇ ଦେଲେ। 2 3 ବାଇ 2 ଥିଲେ ଆମେ 2 ବାଇ 3 କରିଦେଲେ। ତାକୁ କିଛି ନାହିଁ, ତାକୁ ଗୋଡ଼ ଧରିକି ଟେକିକି ଟେକିଦେଲେ ତା ମୁଣ୍ଡ ତଳକୁ ହେଇଗଲା। ୟା ଏଇ କୋଶ୍ଚିନ୍ ଗୋଡ଼ ଧରିକି ଟେକିଦେଲେ ମୁଣ୍ଡ ତଳକୁ ହେଇଯିବ। ମୁଣ୍ଡ ତଳକୁ ହେଲେ ଆମେ କୋଶ୍ଚିନ୍ କରିବା ଆନ୍ସର। ୟା ଗୋଡ଼ ଧରିକି ଓଲଟେଇ ଦିଅ। ଓଲଟେଇ ଦେଲେ କେତେ ହେଇଛି ନା 10 ବାଇ 3। ଇଏ କେତେ ଆସେ ନା 4 ବାଇ 3। ଇଏ କେତେ ଆସେ ନା 4 ବାଇ 1। ସୋ ଆମେ କ'ଣ କଲେ ନା ତଳ ତିନିଟାକର ଏଲସିଏମ୍ ନେବ। ଏଲସିଏମ୍ କେତେ ହେଇଗଲା ତଳ ତିନିଟାକର? ସିମ୍ପଲ୍, ଖାତା ଉପରେ ଲେଖ, କେତେ ନା 3, ଏଲସିଏମ୍ 3। ସୋ ଆମେ କ'ଣ କରିବା ନା ତାକୁ ତା ସହିତ ମଲ୍ଟିପ୍ଲିକେସନ୍ କରିବା। ୟାକୁ 3 ସହ ମଲ୍ଟିପ୍ଲିକେସନ୍ କର, ୟାକୁ 3 ସହିତ ମଲ୍ଟିପ୍ଲିକେସନ୍, ୟାକୁ 3 ସହିତ ମଲ୍ଟିପ୍ଲିକେସନ୍। ଇଏ କାରଣ ଇଏ ନା 3 କି 3 କଟିଗଲା, କେତେ ଆସିଲା ନା 10। ଇଏ 3 କି 3 କଟିଲା, ଇଏ ଆସିଲା 4। ଇଏ 3 1କୁ କଟିଲାନି। ସୋ 4 ତିରିକି, ଇଏ ମଲ୍ଟିପ୍ଲିକେସନ୍ 4 ତିରିକି 12। ସୋ ଦେଖ, 10 4 12। ୟାକୁ ଆମେ କାଟି ପାରୁଛେ କି? କାଟି ପାରୁଛେ ସିଓର। ଦେଖ, ଇଏ କେତେ ହେଇଯାଉଛି? ଇଏ କେତେ? 2 ଗୁଣ ହେଲେ 5, ଇଏ ହେଲା 2, ଇଏ ହେଲା 6। Show 5 2 6, option number D is the correct answer. ଆସିଲା କୋଶ୍ଚିନ୍ସ 1 ବାଇ 7, 15 ବାଇ 45, 3 ବାଇ 8। ଏଇ କୋଶ୍ଚିନ୍ ଦେଖିଲେ ନା ମୁଁ କନଫିଡେନ୍ସ କହୁଛି, ତୁମେ କଦାପି ସ୍କିପ୍ କରିବନି। କୋଶ୍ଚିନ୍ କେତେ ଇଜି ରହୁଛି ଦେଖୁଛ ଟି? ସ୍କିପ୍ କ'ଣ ପାଇଁ କରିବ? 1 ମାର୍କ ଦରକାର, କାରଣ ନେଗେଟିଭ୍ ମାର୍କିଂ ଅଛି। କଟ୍ ଅଫ୍ ପାଇଁ କିଛି ଟେନସନ୍ ନିଅନି, କଟ୍ ଅଫ୍ କମ୍ ଯିବ, କାରଣ ନା ନେଗେଟିଭ୍ ମାର୍କିଂ ଅଛି, ଟୁକା ପିଟିଲେ ବାଜିବନି। ହେଲେ ବି ଆମେ କଟ୍ ଅଫ୍ ଟ୍ରାଏ କରିବା ଅଧିକ ରଖିବାକୁ, ମେରିଟ୍ ଲିଷ୍ଟରେ ନାଁ ଆସିଲା ଭଳି ଆମେ ପରଫର୍ମାନ୍ସ ଦେଖେଇବା। 1 ବାଇ 7, ତାକୁ ଓଲଟେଇ ଦିଅ, କେତେ ହେଉଛି ନା 7 ବାଇ 1। ୟାକୁ ବି ଓଲଟେଇ ଦିଅ ଗୋଡ଼ ଧରିକି ଉପରକୁ, 45 ବାଇ 15। ୟାକୁ ବି ଓଲଟେଇ ଦିଅ, କେତେ ହେଉଛି ନା 8 ବାଇ 3। ଇଏ କେତେ କଟେଇ ଦେଲା ପରେ କେତେ ହେଉଛି ନା ଇଏ ହେଇଯାଉଛି 15 3 କି 45, 15 3 ବାଇ 1 ହେଇଗଲା। କଟେଇଲା, କଟେଇଲା କ'ଣ? ଯାହାକୁ କଟେଇବା ବୁଝିହେଲାନି, କଟେଇବା ଅସୁବିଧା ହେଉଛି। ମୁଁ ପଣିକିଆ କେମିତି ଇଜିଲି ମନେ ରଖିବା ଗୋଟିଏ ଭିଡ଼ିଓ କରିଛି। ପ୍ଲିଜ୍ କାଇଣ୍ଡଲି ଭିଡ଼ିଓ ସର୍ଚ୍ଚ କରିଦିଅ, ଆପଣଙ୍କୁ ମିଳିଯିବ। ସେଇଠି ଭିଡ଼ିଓକୁ ଯାଇକି ମୋର ଚେକ୍ କରିଦିଅ, ମିଳିଯିବ ଆପଣଙ୍କୁ, ପଣିକିଆ ବି କଷ୍ଟ ହେବ ନାହିଁ। ଦେଖ, 7 ବାଇ 1। ସୋ 1 1 3 ଏଲସିଏମ୍ କେତେ? 3। ଖାତା ଉପରେ ଲେଖିଦିଅ, 1 1 3 ଏଲସିଏମ୍ ହେଲା 3। ସୋ ୟାକୁ ମଲ୍ଟିପ୍ଲିକେସନ୍ କର, କିଛି ସିମ୍ପଲ୍, ୟା ଉପରେ ମଲ୍ଟିପ୍ଲିକେସନ୍ କରିବ, ୟାକୁ 300 ମଲ୍ଟିପ୍ଲିକେସନ୍ କର, ୟାକୁ ବି 300 ମଲ୍ଟିପ୍ଲିକେସନ୍ କର, ୟାକୁ ବି 300 ମଲ୍ଟିପ୍ଲିକେସନ୍ କର। ଇଏ କେତେ ହେଲା ନା 7 ତିରିକି 21। ଇଏ କେତେ ହେଲା? 3 ତିରିକି 9। ଇଏ 8 ତିରିକି, ଇଏ 8 ତିରିକି କ'ଣ ହେବ? ଇଏ ତ 3 3 କଟିଗଲା। ସିମ୍ପଲ୍, କେତେ ରହିଲା ନା 8। ସୋ ଅପସନ୍ 21 9 8, 21 9 8, C is the correct answer. ଯେଉଁଟା ବି ବୁଝିହେଲାନି କୋଶ୍ଚିନ୍, ଆଜି ମୁଁ କହିଲି, କୋଶ୍ଚିନ୍ ସ୍କ୍ରିନସଟ୍ ନିଅ, ଯାଇକି ଟେଲିଗ୍ରାମରେ ଆମର ଛାଡ଼। ଯିଏ ବି ଟେଲିଗ୍ରାମରେ ଜଏନିଂ କରିପାରୁନି, ମୋତେ କେଉଁଠି ମେସେଜ୍ କରିବେ ନା ଆପଣ କମେଣ୍ଟରେ ମେସେଜ୍ କରିବେ ଯେ ଭାଇ ମୁଁ କି ସାର୍, ମୁଁ ଜଏନିଂ କରିପାରିଲିନି ଟେଲିଗ୍ରାମ ଗ୍ରୁପ୍ରେ, ମୋତେ ଜଏନିଂ କରିଦିଅନ୍ତୁ। ଏଇଟା ଆମର ମୋଷ୍ଟ ଭ୍ୟୁରେ ଚାଲିଛି ଏବେ, ଭ୍ୟୁରେ ଭାଇ ଇମ୍ପୋର୍ଟାଣ୍ଟ ଗୋଟେ ଚାଲିଛି କମ୍ପ୍ୟୁଟର ଜିକେ। ଡେଲି ଭିଡ଼ିଓ ଆସୁଛି କେବେ ନା 7 ଏମ୍ରେ। ଆପଣମାନେ ପ୍ଲିଜ୍ କାଇଣ୍ଡଲି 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 ଜଏନ୍ କରିଯାଆନ୍ତୁ। ଏଇ ଭିଡ଼ିଓକୁ ସିରିଜ୍କୁ ଦେଖନ୍ତୁ। ଆମର କମ୍ପ୍ୟୁଟରରେ 75 ଏକ୍ଜାମ୍ ହେବ, 75 ମାର୍କର, 75ରୁ ଆମକୁ ମାର୍କ ରଖିବାକୁ ପଡ଼ିବ। ସୋ କାଇଣ୍ଡଲି ଆପଣମାନେ ଜଏନ୍ କରିଯାଆନ୍ତୁ। ଭିଡ଼ିଓକୁ ବେଶୀ ଦୂର ନେବିନି, 30 ମିନିଟ୍ ହେଇଗଲାଣି। ସୋ ଇଏ ଦେଖ, ଆମର ଚାଲିଛି ଆଜି ଅନୁପାତ ସମାନୁପାତ ସରିଲା ଏବଂ ଓଡ଼ିଆ ବ୍ୟାକରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୋମବାରରୁ, ମଣ୍ଡେରୁ। ଏବଂ ରିଜନିଂ ଇଂଲିଶ ଦେଖିଦିଅ କେବେ ଅଛି। ରିଜନିଂ ଆସୁଛି ଆମର ଟ୍ୟୁଜଡ଼େରେ, ମଙ୍ଗଳବାର ଆସୁଛି। ଇଂଲିଶ ଆସୁଛି ଆପଣଙ୍କର ବୁଧବାର। ଓକେ, ଧନ୍ୟବାଦ ଭିଡ଼ିଓ ଦେଖି ଧନ୍ୟବାଦ। ଏବଂ ଇମ୍ପୋର୍ଟାଣ୍ଟ, ଟେଲିଗ୍ରାମର ଗ୍ରୁପ୍ରେ ଜଏନିଂ କରନ୍ତୁ, ନ ଜଏନ୍ କରିପାରିଲେ କମେଣ୍ଟ କରନ୍ତୁ।